ନମସ୍କାର ଭାଇମାନେ, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓରେ। ତ ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖେଇବି ଆପଣମାନେ କେମିତି ନିଜ ଭିଡ଼ିଓରେ ଏଣ୍ଡ ସ୍କ୍ରିନ୍ ଲଗାଇବେ। ତ ଏଣ୍ଡ ସ୍କ୍ରିନ୍ ଲଗାଇବାର ଫାଇଦା କ'ଣ, ମୁଁ ଆପଣଙ୍କୁ ପ୍ରଥମେ କହିଦେଉଛି। ଯଦି ଆପଣମାନେ ଆପଣଙ୍କର ଭିଡ଼ିଓରେ ଏଣ୍ଡ ସ୍କ୍ରିନ୍ ଲଗାଉଛନ୍ତି, ତାହେଲେ ଆପଣଙ୍କର ଭିଉଅର୍ସ କ'ଣ ହେଇଥାଏ, ଯଦି ଆପଣଙ୍କର ଭିଡ଼ିଓକୁ ସେ ଶେଷ ପର୍ଯ୍ୟନ୍ତ ଦେଖିଥାଏ, ତାହେଲେ ଆପଣମାନେ ଯେଉଁ ଭିଡ଼ିଓକୁ ଏଣ୍ଡ ସ୍କ୍ରିନ୍ରେ ଲଗାଇଥିବେ, ତ ଚାନ୍ସେସ୍ ବଢ଼ିଯିବ କି ଆପଣଙ୍କର ସେଇ ଭିଡ଼ିଓକୁ ମଧ୍ୟ ଆପଣଙ୍କର ଭିଉଅର୍ସ ଦେଖିବେ। ତ ଏଥିରେ କ'ଣ ହେବ କି ଆପଣମାନେ ଚାହିଁଲେ ଆପଣଙ୍କ ଭିଉଅର୍ସକୁ ଆପଣଙ୍କର ଗୋଟେ ଭିଡ଼ିଓରୁ ଆଉ ଗୋଟେ ଭିଡ଼ିଓ ପର୍ଯ୍ୟନ୍ତ ମଧ୍ୟ ନେଇପାରିବେ। ତ ଏଣ୍ଡ ସ୍କ୍ରିନ୍ ଲଗାଇଲେ ଆପଣମାନେ ଯେତେବେଳେ ଭିଡ଼ିଓକୁ ପ୍ରାୟ ଶେଷ ପର୍ଯ୍ୟନ୍ତ ଦେଖନ୍ତି, ତାର 5-6 ସେକେଣ୍ଡ ପୂର୍ବରୁ ଆପଣଙ୍କୁ ଏଇଭଳିଆ କିଛି ଏଣ୍ଡ ସ୍କ୍ରିନ୍ ଦେଖେଇଥାଏ। ତ ଏଇଟା କେମିତି ଲଗାଇବେ, ମୁଁ ଆପଣଙ୍କୁ ଆଜିର ଭିଡ଼ିଓ ଦେଖେଇବି। ତେଣୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିହାତି ଭାବରେ ଦେଖନ୍ତୁ। ଆଉ ଯଦି ଭିଡ଼ିଓଟା ଭଲ ଲାଗିଲା, ନିହାତି ଭିଡ଼ିଓକୁ ଲାଇକ୍ କରିବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତା ସହିତ ପାଖରେ ଯେଉଁ ବେଲ୍ ଆଇକନ୍ଟା ଅଛି, ତାକୁ ଅଲ୍ରେ ସେଟ୍ କରିବେ। ତ ଏଥିପାଇଁ ପ୍ରଥମେ ଆପଣମାନେ କ'ଣ କରିବେ, ଆପଣଙ୍କର କ୍ରୋମ୍ ବ୍ରାଉଜରକୁ ଓପନ୍ କରିଦେବେ। କ୍ରୋମ୍ ବ୍ରାଉଜରକୁ ଓପନ୍ କରିଦେଲା ପରେ ଆପଣଙ୍କ ପାଖରେ ଏଇଭଳି ଆସିଯିବ। ତ ଆପଣମାନେ ସିମ୍ପଲି ଏଠି ଅଛି, ଆପଣମାନେ ସର୍ଚ୍ଚ ବାରରେ ସର୍ଚ୍ଚ କରିବେ m.youtube.com। ତ ରୋଟେଟ୍ କରିଦେଲା ପରେ ଏଇଭଳି ଆସିଯିବ। ଆପଣମାନେ ସିମ୍ପଲି ତୀର ଉପରେ ଟ୍ୟାପ୍ କରିକି ଆପଣମାନେ କ'ଣ କରିବେ, ଏଠି ଡେସ୍କଟପ୍ ସାଇଟ୍କୁ ପ୍ରଥମେ ଅନ୍ କରିଦେବେ। ତାପରେ ଆପଣମାନେ ସିମ୍ପଲି କ'ଣ କରିବେ, ଏଠି ଯେଉଁ ଲୋଗୋ ଅଛି, ଆପଣଙ୍କ ଲୋଗୋ ଉପରେ ଟ୍ୟାପ୍ କରିଦେବେ। ଏଠି your channel ଉପରେ ଟ୍ୟାପ୍ କରିଦେବେ। ଏଠି ଆସିଯିବ ଆପଣଙ୍କର ଗୋଟେ ଚ୍ୟାନେଲ୍, କଷ୍ଟମାଇଜ୍ ଚ୍ୟାନେଲ୍। ତ ଆପଣ ସିମ୍ପଲି କଷ୍ଟମାଇଜ୍ ଚ୍ୟାନେଲ୍ ଉପରେ ଟ୍ୟାପ୍ କରିଦେବେ। ତାପରେ ଆପଣଙ୍କ ପାଖରେ ଏଇଭଳିଆ ଗୋଟେ ପେଜ୍ ଆସିଯିବ। ତ ଆପଣ ସିମ୍ପଲି ଏଠି ଯେଉଁ ଦେଖିପାରୁଥିବେ ଲେଫ୍ଟ ସାଇଡ଼୍ରେ, ଆପଣମାନେ ସ୍କ୍ରଲ୍ କଲେ ଏଠି ଆପଣଙ୍କୁ ଭିଡ଼ିଓର ଗୋଟେ ଅପସନ୍ ମିଳିବ। ଏଇ ଭିଡ଼ିଓ ଉପରେ ଟ୍ୟାପ୍ କରିଦେବେ, ଯେଉଁଟାକି ଆପଣଙ୍କୁ କଣ୍ଟେଣ୍ଟ ଦେଖେଇବ। ତ ଏଠି ଟ୍ୟାପ୍ କରିଦେଲା ପରେ ଆପଣଙ୍କର ଭିଡ଼ିଓ ଏଠି ଦେଖେଇଦେବ। ଆପଣମାନେ ଯେଉଁ ଭିଡ଼ିଓରେ ବି ଏଣ୍ଡ ସ୍କ୍ରିନ୍ ଲଗାଇବାକୁ ଚାହୁଁଛନ୍ତି, ଆପଣମାନେ କ'ଣ କରିବେ, ସିମ୍ପଲି ସେଇ ଭିଡ଼ିଓଟାକୁ କ୍ଲିକ୍ କରିବେ। ତ ସପୋଜ୍ ଏଇଟା ମୋର ଏଣ୍ଡ ସ୍କ୍ରିନ୍ ଲଗାଇବାର ଅଛି, ମୁଁ ଏଠି କ୍ଲିକ୍ କଲି। ଏଠି ଏଡ଼ିଟ୍ ଉପରେ ଟ୍ୟାପ୍ କରିଦେବେ। ଏଡ଼ିଟ୍ ଉପରେ ଟ୍ୟାପ୍ କରିଦେଲା ପରେ ଆପଣଙ୍କୁ ସାଇଡ଼୍ରେ ଆପଣ ଦେଖିପାରୁଥିବେ, ଏଠି ଲେଖା ହେଇଛି ଏଣ୍ଡ ସ୍କ୍ରିନ୍। ତ ଆପଣମାନେ କ'ଣ କରିବେ, ଏଣ୍ଡ ସ୍କ୍ରିନ୍ ଉପରେ ଟ୍ୟାପ୍ କରିଦେବେ। ତ ଏଇଟା ଆମର ଯେହେତୁ ସର୍ଟ ଭିଡ଼ିଓ ଥିଲା, ଏଠି ଏଣ୍ଡ ସ୍କ୍ରିନ୍ ଲାଗିପାରିବନି। ମୁଁ ଅଲଗା ଭିଡ଼ିଓକୁ ପ୍ରଥମେ ଚୁଜ୍ କରିଦେଉଛି। ତ ଏଇଭଳି ଆସିଲା ପରେ ଆପଣମାନେ କ'ଣ କରିବେ, ଏଣ୍ଡ ସ୍କ୍ରିନ୍ ଅଛି, ଏଣ୍ଡ ସ୍କ୍ରିନ୍ ଉପରେ ଟ୍ୟାପ୍ କରିଦେବେ। ଏଠି ଏଣ୍ଡ ସ୍କ୍ରିନ୍ ଉପରେ ଟ୍ୟାପ୍ କରିଦେଲା ପରେ ଆପଣମାନେ ପ୍ରଥମେ ଚୁଜ୍ କରିଦେବେ ଆପଣମାନେ କ'ଣ ଲଗାଇବାକୁ ଚାହୁଁଛନ୍ତି। ଆପଣମାନେ ଗୋଟେ ଭିଡ଼ିଓ ଆଉ ସବସ୍କ୍ରାଇବ୍ ବଟନ୍ ଲଗାଇବାକୁ ଚାହୁଁଛନ୍ତି କି ଆପଣମାନେ କେମିତି ଆପଣଙ୍କର ଲଗାଇବାକୁ ଚାହୁଁଛନ୍ତି। ଏଠି ଦେଖିପାରୁଥିବେ, ଏଠି ଗୋଟେ ଭିଡ଼ିଓ ଲାଗିପାରିବ, ଏଠି ଗୋଟେ ଲୋଗୋ ଆପଣ ଲାଗିବ, ଯେଉଁଠିକି ସବସ୍କ୍ରାଇବ୍ ବଟନ୍ ଦେଖେଇବ। ତ ଆମେ କ'ଣ କରିବା, ପ୍ରଥମେ ମୁଁ ସେଇଟା ଗୋଟେ ସିଲେକ୍ଟ କରିଦେଉଛି। ତ ସିଲେକ୍ଟ କରିବାକୁ ହେଲେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ, ଏଠି ଅଛି ଯେଉଁ ଆପଣଙ୍କର ଭିଡ଼ିଓ ଦେଖାଉଛି, ତ ଆପଣ ସିମ୍ପଲି ତା ଉପରେ ଟ୍ୟାପ୍ କରିଦେବେ। ତା ଉପରେ ଟ୍ୟାପ୍ କରିଦେଲା ପରେ ଆପଣମାନେ ଲେଫ୍ଟ ସାଇଡ଼ରୁ ଚୁଜ୍ କରିବେ। ଲେଖା ହେଇଯିବ ଚୁଜ୍ ସ୍ପେସିଫିକ୍ ଭିଡ଼ିଓ, ଆପଣମାନେ ସିମ୍ପଲି ତା ଉପରେ ଟ୍ୟାପ୍ କରିଦେବେ। ଟିକେ କରିଦେଲା ପରେ ଆପଣଙ୍କୁ ଆପଣଙ୍କର ଭିଡ଼ିଓ ଗୁଡ଼ା ଦେଖେଇଦେବ। ଆପଣମାନେ ଯେଉଁ ଭିଡ଼ିଓଟାକୁ ଲଗାଇବାକୁ ଚାହୁଁଛନ୍ତି, ସ୍କ୍ରଲ୍ କରିକି ଲଗାଇ ଦେଇପାରିବେ। ତ ସପୋଜ୍ ମୁଁ ଗୋଟେ ଭିଡ଼ିଓ ଲଗାଇ ଦେଉଛି ଏଇଟାକୁ। ତ ମୁଁ ଏଇଟାକୁ ସିଲେକ୍ଟ କରିଦେଲି। ଦେଖିପାରୁଥିବେ, ଏଠି ମୋର ଲାଗିଗଲା। ତାପରେ ଆପଣମାନେ ଚାହିଁଲେ ଏଠି ଆପଣଙ୍କର ଚ୍ୟାନେଲର ଲୋଗୋ ଅଛି, ଆପଣଙ୍କ ଚ୍ୟାନେଲର ଲୋଗୋ ଏଠି ମଧ୍ୟ ରହିଯିବ। ଆହୁରି ଆପଣମାନେ ଚାହିଁଲେ ଏଠି ୟା ଉପରେ କ୍ଲିକ୍ କଲେ ଏଠି ଆପଣଙ୍କୁ ଭିଡ଼ିଓର ଅପସନ୍ ଦେଖିବ। ଆପଣମାନେ ସିମ୍ପଲି ଭିଡ଼ିଓ ଉପରେ ଟ୍ୟାପ୍ କଲେ ଆପଣମାନେ ଆହୁରି ମଧ୍ୟ ଲଗାଇ ପାରିବେ। ତ କେମିତି ଲଗାଇବେ? ଆପଣଙ୍କର ସିମ୍ପଲି ଏଠିକି ଆଣିବେ ହେରି, ଏଇ ସାଇଡ଼ରେ ଆକୁ ରଖିଦେବେ। ରଖିଦେଲା ପରେ ଏଠିକି ପଳେଇ ଆସିବେ ଲେଫ୍ଟ ସାଇଡ଼କୁ। ଏଠି ଯେଉଁ ଲେଖା ହେଇଛି, ଆପଣମାନେ ଯେଉଁଟା ବି ସିଲେକ୍ଟ କରିପାରିବେ। ମନେକର ମୁଁ ଏଠି ଲେଖିଦେଉଛି ଚୁଜ୍ ସ୍ପେସିଫିକ୍ ଭିଡ଼ିଓ। ତ ଆପଣମାନେ ଚୁଜ୍ ସ୍ପେସିଫିକ୍ ଭିଡ଼ିଓ ଉପରେ ଟ୍ୟାପ୍ କଲେ ଆପଣମାନେ ନିଜ ହିସାବରେ ଯାହାକୁ ବି ଚୁଜ୍ କରିପାରିବେ। ତ ଯେକୌଣସି ଗୋଟାକୁ ମୁଁ ଚୁଜ୍ କରିଦେଉଛି। ତ ଏଇଭଳିଆ ଦେଖିପାରୁଥିବେ, ଆମର ଲାଗିଗଲା ନେକ୍ସଟ ଭିଡ଼ିଓ। ଆପଣମାନେ ଚାହିଁଲେ ଆଉ ଗୋଟେ ମଧ୍ୟ ଲଗେଇ ପାରିବେ। ଆଉ ଗୋଟେ ଲଗେଇକି ଆପଣମାନେ ଚାହିଁଲେ ମଧ୍ୟ ଏଇ ସାଇଡ଼୍ରେ ଆପଣଙ୍କର ଆକୁ ରଖିପାରିବେ। ଏଇଠି ପୁଣି ଥରେ ଆପଣମାନେ ସେଇଭଳିଆ ଆସିଯିବେ। ଏଇଭଳିଆ ତାକୁ ସ୍କ୍ରଲ୍ କରିକି ଚୁଜ୍ ସ୍ପେସିଫିକ୍ ଭିଡ଼ିଓ ଉପରେ ଟ୍ୟାପ୍ କରିଦେବେ। ଆଉ ଯେଉଁ ଭିଡ଼ିଓ ବି ଆପଣମାନେ ରଖିବାକୁ ଚାହୁଁଛନ୍ତି, ସେଇଟାକୁ ଏଠି ରଖିଦେବେ। ତ ଏଇଭଳିଆ ଦେଖିପାରୁଥିବେ, ମୁଁ ରଖିଦେଇଛି। ତ ଏଇଭଳିଆ କିଛି ରଖିଦେଲା ପରେ ଆପଣଙ୍କର ଏଇଭଳିଆ କିଛି ଦେଖାଯିବ। ତାପରେ ସିମ୍ପଲି କ'ଣ କରିବେ, ଆପଣମାନେ କ'ଣ କରିବେ, ଏଠି ଦେଖିପାରୁଥିବେ, ଏଇଭଳିଆ ଆମର ଲାଗିଗଲା। ତାପରେ ଆପଣ ଏଠି ଯେଉଁ ସେଭ୍ ଲେଖା ହେଇଛି, ଆପଣମାନେ ସିମ୍ପଲି ସେଭ୍ ଉପରେ ଟ୍ୟାପ୍ କରିଦେବେ। ଏତିକି କରିଦେଲା ପରେ ଆପଣଙ୍କର ସେଇ ଭିଡ଼ିଓକୁ ଯେଉଁ ବି ଭିଉଅର୍ସ ଆପଣଙ୍କର ଭିଡ଼ିଓକୁ ଦେଖିବ, ତାର ଏଣ୍ଡ ପର୍ଯ୍ୟନ୍ତ ଯଦି ଦେଖୁଛନ୍ତି, ତାହେଲେ ଆପଣଙ୍କର ସ୍କ୍ରିନ୍ରେ ସେଇଭଳିଆ ଏଣ୍ଡ ସ୍କ୍ରିନ୍ ଦେଖିବ, ଯେଉଁଥିରେ କି ଆପଣଙ୍କୁ ତିନିଟା ଭିଡ଼ିଓ ସଜେଷ୍ଟ ହେବ, ତା ସହିତ ସବସ୍କ୍ରାଇବର ବାଲା ଲୋଗୋ ବି ମଧ୍ୟ ସଜେଷ୍ଟ ହେବ। ତ ଯେଉଁ ଭିଉଅର୍ସଙ୍କର ଇଣ୍ଟରେଷ୍ଟ ହେବ, ସେ ଆପଣଙ୍କ ଚାହିଁଲେ ଆପଣଙ୍କର ସେଇ ଭିଡ଼ିଓକୁ ଯାଇକି ଦେଖିପାରିବେ, ଯାହାଦ୍ୱାରା କି ଆପଣଙ୍କ ଭିଡ଼ିଓରେ ଭ୍ୟୁ ମଧ୍ୟ ବହୁତ ଆସିବ। ତ ଆଶା କରୁଛି ନିହାତିରେ ଭିଡ଼ିଓଟା ଭଲ ଲାଗିଥିବ। ଯଦି ଭିଡ଼ିଓଟା ଭଲ ଲାଗିଲା, ନିହାତିରେ ଲାଇକ୍ କରିବେ ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପୁଣି ଥରେ ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।